ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତୀର୍ଥକ୍ଷେତ୍ର ଲାଇଭକୁ ସ୍ୱାଗତ ଜଣାଉଛି। ଆଜି 2023 ମସିହା ମେ ମାସ 15 ତାରିଖ। ଆଜି ସୂର୍ଯ୍ୟ ମେଷ ରାଶିକୁ ଛାଡ଼ି ବୃଷ ରାଶିକୁ ପ୍ରବେଶ କରିବେ ଏବଂ ଆଗାମୀ 14/6/2023 ମସିହା ପର୍ଯ୍ୟନ୍ତ ସେ ବୃଷ ରାଶିରେ ଅଧିଷ୍ଠାନ କରିବେ। ତେଣୁ ଏହି ମାସଟିକୁ ଆମେ ବୃଷ ମାସ ରାଶି ରୂପେ କହିଥାଉ। ଆମେ ଆପଣଙ୍କୁ ଏହି ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଏହି ମାସର ମେଷ, ବୃଷ, ମିଥୁନ ଏବଂ କର୍କଟ ଏହି ଚାରୋଟି ରାଶିର ରାଶିଫଳ ପର୍ଯ୍ୟାୟକ୍ରମେ ଶୁଣାଇବୁ। ଆପଣମାନେ ଜାଣନ୍ତି, ଆମର ଯଦି ସୂକ୍ଷ୍ମ ବିଚାର କରାଯାଏ ତାହେଲେ ତାହା ଜନ୍ମଜାତକରୁ ନିର୍ଣ୍ଣୟ କରାଯାଇଥାଏ। କିନ୍ତୁ ସାଧାରଣତଃ ଗୋଚର, ତା ଅର୍ଥ ବୃହସ୍ପତି, ଶନି, ରବି ଏବଂ ଚନ୍ଦ୍ର, ମଙ୍ଗଳ ବା ଶୁକ୍ର ଏଇମାନଙ୍କର ସ୍ଥିତିକୁ ନେଇ ସାଧାରଣତଃ ଗୋଚର ଫଳ ନିର୍ଣ୍ଣୟ କରାଯାଏ। ଆମେ ପର୍ଯ୍ୟାୟକ୍ରମେ ତାହା ଆଲୋଚନା କରିବା। ବର୍ତ୍ତମାନ ଆମେ କହିବା ମେଷ ରାଶି ସମ୍ପର୍କରେ। ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର ଏବଂ ନଅଟି ପାଦକୁ ନେଇ ଗଠିତ ହୋଇଥାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି ମେଷ ମାସ ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଶାରୀରିକ ଅସୁସ୍ଥତା, ବିଶେଷତଃ ଆଖି ଓ ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥାନାନ୍ତର ହୋଇପାରେ। ବ୍ୟବସାୟରେ ଉନ୍ନତି, ପରିବାରରେ କିନ୍ତୁ ସୁଖ ଶାନ୍ତି ଆପଣଙ୍କୁ ନିଶ୍ଚିତ ମିଳିବ। ବନ୍ଧୁ ମିଳନ ହେବ ଏବଂ ଆପଣ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ପ୍ରାପ୍ତ ହେବେ। ଏହି ମାସରେ ମହିଳାମାନେ ଉଚ୍ଚ ପ୍ରଶଂସିତା ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏ ମାସରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି 17, 18, 19 ଏବଂ ଜୁନ୍ ମାସର 3, 4, 13, 14। ଆପଣଙ୍କର ଏଇ ମେଷରାଶି ବ୍ୟକ୍ତିମାନଙ୍କର ଅଧିପତି ମଙ୍ଗଳ ହୋଇଥିବାରୁ ଆପଣମାନେ ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରିବେ ନାହିଁ ଏବଂ ଯଦି ହନୁମାନ ଚାଳିଶା ପାଠ କରନ୍ତି ଓ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଆପଣମାନେ ନିଶ୍ଚିତ ଶୁଭ ଫଳ ପାଇବେ। ଆମେ ବର୍ତ୍ତମାନ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ଅଛି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନି ନକ୍ଷତ୍ର ଏବଂ ବୃଷ ରାଶି ଏହି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଚାକିରି କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ, ବ୍ୟବସାୟରେ କ୍ଷତି ହେବ ଏବଂ ଜମିଜମା ସଂକ୍ରାନ୍ତୀୟ ମାଲି ମକଦ୍ଦମାରେ ସେମାନେ ପଡ଼ିପାରନ୍ତି। ତେଣୁ ସତର୍କ ରହିବେ। ପାରିବାରିକ ସୁଖ ଶାନ୍ତିରେ ବାଧା ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମଙ୍ଗଳଙ୍କ ପ୍ରଭାବରୁ ନୂତନ ବସ୍ତ୍ର ବା ଆଭୂଷଣ ପ୍ରାପ୍ତିର ସୂଚନା ମିଳେ। ଆପଣମାନଙ୍କର ଏହି ମାସରେ ଶତ୍ରୁମାନେ ନିଶ୍ଚିତ ପରାଜିତ ହେବେ। ମହିଳାମାନେ ପରିବାର ଉନ୍ନତି ପାଇଁ ଯଥେଷ୍ଟ ପରିଶ୍ରମୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ମଧ୍ୟମ ଫଳ ପାଇବେ। ବୃଷରାଶି ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ମେ 29, 30, 31, ଜୁନ୍ 5 ଏବଂ 6 ତାରିଖ। ଯେହେତୁ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଆପଣ ଶୁକ୍ରବାର ଦିନ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ଯଦି ଆପଣ ପ୍ରତ୍ୟହ 108 ଥର ପାଠ କରନ୍ତି ଏବଂ ମହାଲକ୍ଷ୍ମୀଙ୍କ ପାଖରେ ମନୋନିବେଶ କରନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଏବଂ ଏହି ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଏହି ମାସରେ ଚାକିରିରେ ଉପସ୍ଥ କର୍ମକର୍ତ୍ତାଙ୍କ ସହ ମନାନ୍ତର ହେବ। ମାସ ସାରା ଆର୍ଥିକ ଚିନ୍ତା ରହିବ।
ନୂତନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସାମାଜିକ ସମ୍ମାନ ବୃଦ୍ଧି ହେବ। ଭ୍ରାତୃବିବାଦର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ମାସଟି କିନ୍ତୁ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ସ୍ୱାସ୍ଥ୍ୟର ଅବନତି ହୋଇପାରେ। ଏ ମାସରେ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ନିଶ୍ଚିତ କୃତିତ୍ୱ ହାସଲ କରିବେ। ସତର୍କତା ଦିବସ ହେଉଛି ଜୁନ 7, 8, 9 ଏବଂ 10। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ତେଣୁ ଆପଣ ବୁଧବାର ଦିନ ଆମିଷ ଭକ୍ଷଣ ନ କରିବା ସର୍ବାଦୌ ଉଚିତ। ଯଦି ଆପଣ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 108 ଥର ପାଠ କରିବେ, ତାହେଲେ ଆପଣଙ୍କର ଏ ମାସରେ ଅଶୁଭତ୍ୱ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭଫଳ ପ୍ରଦାନ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି। ପୁନର୍ବସୁ କର୍କଟ 7/3, ପୁଷ୍ୟା କର୍କଟ 8, କ୍ଷମା କରିବେ, ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଏହି ତିନୋଟି ନକ୍ଷତ୍ର ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ରୋଜଗାରର ନୂତନ ସୁଯୋଗ ମିଳିବ। ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ବା ନୂତନ ଦାୟିତ୍ୱ ମିଳିପାରେ। ପରିବାରରେ ଭୁଲ ବୁଝାମଣା ହେବା ଫଳରେ ଆପଣ ସାମୟିକ ମାନସିକ ଅଶାନ୍ତି ପାଇବେ। ସ୍ୱାସ୍ଥ୍ୟହାନିର ସୂଚନା ରହିଛି। ବନ୍ଧୁବର୍ଗରେ କଳହ ନିଶ୍ଚିତ ଲାଗି ରହିବ। ତେଣୁ ସେଥିପାଇଁ ଆପଣ ସତର୍କ ରହିବା ଉଚିତ। ମହିଳାମାନେ ଏ ମାସରେ ବନ୍ଧୁ ପରିଜନରେ ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଶୃଙ୍ଖଳିତ ରହିବେ। ଏ ମାସର ସତର୍କତା ଦିବସ କର୍କଟ ରାଶି ପାଇଁ ହେଉଛି ମେ 27, 28, ଜୁନ 9 ଏବଂ 10। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣ ସୋମବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ। ଏବଂ ଯଦି ଆପଣ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର ପ୍ରତ୍ୟେକ 108 ଥର ପାଠ କରନ୍ତି, ତାହେଲେ ଅଶୁଭତ୍ୱ ପରିବର୍ତ୍ତେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ବର୍ତ୍ତମାନ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ଏହି ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଗୋଟେ ବିଶେଷ ଅନୁରୋଧ, ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଆମକୁ ଆଦୌ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।